ଦଣ୍ଡ ସାର୍, ନାଚ ଗୋଟେ ଅଭିଯୋଗ ଗୋଟେ ଆସୁଛି ଯେ ଦଣ୍ଡ ନାଚ ବନ୍ଦ ହେବ, ଷ୍ଟେଜ୍ ଶୋ ହେଉଛି, ରାତି 10 ପରେ ବନ୍ଦ କରିବା ପାଇଁ କୁହାଯାଉଛି ଯେମିତି।
ସେଟା ଆମକୁ ବି ବହୁତ ଲୋକ ଆସିକି ରିକ୍ୱେଷ୍ଟ କରୁଛନ୍ତି। और ଯେଉଁମାନେ ଅଣ୍ଡରଟେକିଂ କରିକି ଦେଇପାରିବେ ଥାନାରେ ଦ୍ୟାଟ୍ ଆମେ କିଛି ବି ଇଲିଗାଲ ଡ୍ୟାନ୍ସ, ଯେଉଁଟାକି ଇନଡିସେଣ୍ଟ ଡ୍ୟାନ୍ସ ବଗେରା ଯେଉଁ କରୁଛନ୍ତି, ସେଇଟା ସବୁ ବନ୍ଦ କରିବାର ଅଛି ନିଶ୍ଚୟ ଭାବରେ। और ଯେଉଁ ସାଉଣ୍ଡ ସିଷ୍ଟମ୍ ଅଛି, ସେଇଟା ତ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ଆମେ ସେ ଗାଇଡ଼ଲାଇନ୍ସକୁ ଫଲୋ କରିବାର ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ପୋଲିସକୁ ନିଶ୍ଚୟ କୋଅପରେଟ୍ କରନ୍ତୁ। और ରାସ୍ତା ଉପରେ ସେ କରିବା କଥା ନାହିଁ। ଯେଉଁ ଷ୍ଟେଜ୍ ହେଉଛି, ଷ୍ଟେଜ୍ ପାଇଁ ବହୁତ ଜାଗାରେ ଜାଗା ହିଁ ନାହିଁ, ସେଥିପାଇଁ ରୋଡ଼ ଉପରେ କରିବାକୁ ପଡ଼ୁଛି। ଏଇସବୁ କାରଣରେ ସେଟାକୁ ବନ୍ଦ କରିବାଟା ବେଟର୍। ଯେଉଁଠି ଜାଗା ଅଛି, ଯଦି ସେମାନେ ନର୍ମାଲ ଟାଇମ୍ରେ କରିପାରିବେ, ଗାଇଡ଼ଲାଇନ୍ସ ଫଲୋ କରିକି କରିପାରିବେ, ନିଶ୍ଚୟ ଭାବରେ ପୋଲିସ ତାଙ୍କୁ କୋଅପରେଟ୍ କରିବ।
କିନ୍ତୁ ରାତି 10ଟା ପରେ ହବନି ନାହିଁ ସାର୍?
ଗତକାଲି ରାତିରେ ଆପଣ
ମାନେ ଗାଇଡ଼ଲାଇନ୍ସ ଯେହେତୁ ଅଛି, ସେଟାକୁ ଆମେ ଫଲୋ କରିବା ଅଛି।
ସାର୍, ଗତକାଲି ରାତିରେ ଆପଣ କହୁଥିଲେ କ'ଣ ସାର୍? କେତେଟା କୋଉ ଜାଗାରେ ବନ୍ଦ ହେଇଛି ସାର୍ ଗତକାଲି?